କଳାହାଣ୍ଡି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ଚାଲିଛି ମତଦାନ। ନିର୍ବାଚନ ମଣ୍ଡଳୀର 7ଟି ଜୋନ୍ରେ ପ୍ରାର୍ଥୀ ବାଛୁଛନ୍ତି ଭୋଟର। ଜୁନାଗଡ଼ ବ୍ଲକର 34ଟି ପଞ୍ଚାୟତର 4ଟି ଜୋନ୍ରେ 390ଟି ବୁଥ୍ ଥିବାବେଳେ 17 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 163 ଜଣ ସରପଞ୍ଚ, 138 ଜଣ ସମିତି ସଭ୍ୟ ଓ 396 ଜଣ ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିରେ 1,73,660 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିପରି ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତ 3ଟି ଜୋନ୍ରେ 327ଟି ବୁଥ୍ ଥିବାବେଳେ 9 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 139 ଜଣ ସରପଞ୍ଚ, 98 ସମିତି ସଭ୍ୟ ଓ 484 ଜଣ ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। 1,29,499 ଜଣ ନିଜର ମତଦାନ ସାବ୍ୟସ୍ତ କରିବେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ 55ଟି ସମ୍ବେଦନଶୀଳ ବୁଥ୍ ଥିବାବେଳେ 21ଟି ମୋବାଇଲ ପାଟ୍ରୋଲିଂ ଟିମ୍ ଓ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କଳାହାଣ୍ଡି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ଚାଲିଛି ମତଦାନ। ନିର୍ବାଚନ ମଣ୍ଡଳୀର 7ଟି ଜୋନ୍ରେ ପ୍ରାର୍ଥୀ ବାଛୁଛନ୍ତି ଭୋଟର। ଜୁନାଗଡ଼ ବ୍ଲକର 34ଟି ପଞ୍ଚାୟତର 4ଟି ଜୋନ୍ରେ 390ଟି ବୁଥ୍ ଥିବାବେଳେ 17 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 163 ଜଣ ସରପଞ୍ଚ, 138 ଜଣ ସମିତି ସଭ୍ୟ ଓ 396 ଜଣ ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିରେ 1,73,660 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିପରି ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତ 3ଟି ଜୋନ୍ରେ 327ଟି ବୁଥ୍ ଥିବାବେଳେ 9 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 139 ଜଣ ସରପଞ୍ଚ, 98 ସମିତି ସଭ୍ୟ ଓ 484 ଜଣ ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। 1,29,499 ଜଣ ନିଜର ମତଦାନ ସାବ୍ୟସ୍ତ କରିବେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ 55ଟି ସମ୍ବେଦନଶୀଳ ବୁଥ୍ ଥିବାବେଳେ 21ଟି ମୋବାଇଲ ପାଟ୍ରୋଲିଂ ଟିମ୍ ଓ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।